ଏ ଦୁନିଆ ଭାରି ସ୍ୱାର୍ଥପର। ଏଠି ସମସ୍ତେ ନିଜ ସ୍ୱାର୍ଥ ପାଇଁ ହିଁ କାମ କରନ୍ତି। ପ୍ରାୟ କୋଟିଏରୁ ଗୋଟିଏ ଲୋକ ଏ ଦୁନିଆର ସମାଜର ମଙ୍ଗଳ ପାଇଁ ଚିନ୍ତା କରୁଛି, ନହେଲେ ପ୍ରାୟ ସମସ୍ତେ ନିଜ ସ୍ୱାର୍ଥ ପାଇଁ ହିଁ ଭାବନ୍ତି। ଯେଉଁମାନେ ସମାଜସେବା ନାଁରେ, ଲୋକଙ୍କ ସେବା କରିବା ନାଁରେ ରାଜନୀତିକି ଆସନ୍ତି, ଆପଣମାନେ ଭାବୁଛନ୍ତି ସେମାନେ ସତରେ କ'ଣ ଲୋକଙ୍କୁ ସାହାଯ୍ୟ କରିବାକୁ ଆସୁଛନ୍ତି, ନା ନିଜେ ଭଲରେ ରହିବି, ନିଜେ ଭଲରେ ମୁଠାଟି ଖାଇବି, ନିଜେ କେମିତି ବିଳାସମୟ ଜୀବନ କାଟିବି, ସେଇ ଉଦ୍ଦେଶ୍ୟ ନେଇ ଆସୁଛି? ମୁଁ ତ କହିବି, ଯେଉଁମାନେ ପ୍ରକୃତରେ ରାଜନୀତିକୁ ଆସନ୍ତି, କେବଳ ନିଜେ ସୁଖରେ ରହିବା ପାଇଁ ହିଁ ଆସନ୍ତି, ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ଆସନ୍ତି, ନିଜର ଦାରିଦ୍ର୍ୟ ସୀମାରେଖାକୁ ହଟାଇବା ପାଇଁ ଆସନ୍ତି। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଯେଉଁ ଲୋକ ଗରିବ ହେଇଥାଏ କିମ୍ବା ସାଧାରଣ ଭାବରେ ଚଳିଥାଏ, ତା ପାଖରେ ଘର ଖଣ୍ଡ ବି ଥାଉ କି ନଥାଉ, ଯଦି କ୍ଷମତାକୁ ସିଏ ଆସିଲା, ରାଜନୀତିକୁ ଆସିଲା, ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକିରି ଯଦି ସିଏ ଶାସନ କ୍ଷମତାକୁ ହାତକୁ ନେଲା, ସିଏ ନିଶ୍ଚିତ ଗୋଟେ ପ୍ରଭାବଶାଳୀ ଧନୀ ବ୍ୟକ୍ତିରେ ପରିଣତ ହେଇଯାଏ। ଯାହା ପାଖରେ କାଲି କିଛି ନଥିବ, ଆଜି ତା ପାଖରେ ଗାଡ଼ି, ପଇସା, କୋଟି କୋଟି ଟଙ୍କା, ଧନ ସମ୍ପତ୍ତିରେ ସିଏ ପୁରା ପରିପୂର୍ଣ୍ଣ କରିଦେଇଥିବ। ଆକୁ ଲୋକଙ୍କ ସେବା କୁହାଯାଏ ନାହିଁ, ଆକୁ ନିଜ ସ୍ୱାର୍ଥ ପୂରଣ କୁହାଯାଏ। ସମାଜ ଏମିତି ଆଡ଼େ ଗତି କଲାଣି, ଅନ୍ୟର ମଙ୍ଗଳ କେହି ଚାହାନ୍ତିନି, ସମସ୍ତେ ଖାଲି ନିଜର ମଙ୍ଗଳ ହିଁ ଚାହାନ୍ତି। ସତରେ ଏ ଦୁନିଆକୁ ଆମେ ଆସିଛେ କ'ଣ? ନିଜେ ଖାଇ, ନିଜେ ପିଇ, ନିଜେ ବଞ୍ଚିବା ପାଇଁ, ନିଜେ ଖୁସିରେ ରହିବା ପାଇଁ। ଅନ୍ୟ ପାଇଁ ଏ ଜୀବନ ନୁହଁ। ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଉପକାରିତ କରିବା। ଏ ସଂସାରକୁ ଆସିଛେ ସାଂସାରିକ ମୋହମାୟାରେ ଘାଣ୍ଟି ହେଇ ଏ ଦୁନିଆରୁ ଚାଲିଯିବା, ନିଜ ପରିବାର କଥା ଭାବିବା, ନିଜ କଥା ଭାବିବା, ନିଜେ ଭଲରେ ରହିବା, ଦୁନିଆ ଯାହା ହେଇଯାଉ। ସତରେ ଏହା କ'ଣ ସଂସାର? ଆଜି ମଣିଷ ଆଜି ଏମିତି ଆଡ଼େ ଗତି କରୁଛି, ଚାଷ କରିବାକୁ ମଧ୍ୟ ଭୁଲିଗଲା। ଆଗକୁ ଏମିତି ପରିସ୍ଥିତି ଆସିବ, ମଣିଷ ଖାଇବା ପାଇଁ ଡହଳ ବିକଳ ହେବ। ଯେଉଁପରି ଭାବରେ ପ୍ଲଟ୍ ହେଉଛି ଜମିବାଡ଼ି, ଚାଷ କରିବା ଜମି ଯେଉଁ ପ୍ଲଟ୍ ହେଲା, ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ ହେଲା, ଫ୍ୟାକ୍ଟ୍ରି ହେଲା, କମ୍ପାନୀ ହେଲା, ଲୋକ ଆଉ ଚାଷ କରୁନାହାନ୍ତି, ଖାଲି ପଇସାକୁ ଦେଖୁଛନ୍ତି। ଲୋକ ଚାଷ ଛାଡ଼ିକିରି ବିଜନେସ୍ କଲେଣି, ବାହାରକୁ ପଳେଇଲେଣି, କେମିତି ପଇସା ଆସିବ ସେଇ ଚିନ୍ତାରେ ରହିଲେଣି। ଚାଷ କରିକି ନିଜ ପେଟ ଭରଣ ପୋଷଣ କରିବା ଯେ ଅବସ୍ଥାରେ କେହି ନାହାନ୍ତି। ସମସ୍ତେ ଚାଷ ନ କରିକିରି କେମିତି ପଇସା ଇନକମ୍ କରିବୁ ସେଇ ଲକ୍ଷ୍ୟରେ ରହିଲେ। ଚାଷ ପୃଥିବୀର ବହୁତ ବଡ଼ ଏକ ଅଂଶ। ପୃଥିବୀର କୋଣ ଅନୁକୋଣରେ ସବୁଆଡ଼େ ଚାଷ ହେଉଛି। ଚାଷୀଟେ ଯଦି ଚାଷ ନ କରିବ, ତାହେଲେ ଏ ପୃଥିବୀ ପାଇଁ ବିପଦ। ସମସ୍ତେ ଯଦି ପଇସା ପଛରେ ପଡ଼ିବେ, ଚାଷ କରିବେନି, ଖାଲି ପଇସାକୁ ଦେଖିବେ, ବଡ଼ ବଡ଼ ଫ୍ୟାକ୍ଟ୍ରି କମ୍ପାନୀ ଖୋଲିକିରି, ତାହେଲେ ଚାଷ ହେବ କ'ଣ? ଚାଷ କେମିତି ହେବ? ଚାଷ କିଏ କରିବ? କେମିତି ଏ ପେଟକୁ ଦାନା ମୁଠିଯିବ? ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଚାଷକୁ ପ୍ରାଧାନ୍ୟ ଦିଅ। କିଛି ଶସ୍ୟ, କିଛି ଖାଦ୍ୟ ଆମଦାନୀ ହେଲେ ହିଁ ମଣିଷ ବଞ୍ଚିପାରିବ। ପଇସାକୁ ନେଇ ବଞ୍ଚିପାରିବନି। ପଇସାକୁ ନେଇକରି ବଡ଼ ଘର କରିପାରିବ, କାରରେ ବୁଲିପାରିବ, କିନ୍ତୁ ଭୋକର ପେଟକୁ ମାରିପାରିବନି। ସେଥିପାଇଁ ପ୍ରଥମେ ଚାଷକୁ ଧ୍ୟାନ ଦିଅ। ଚାଷ, ଯେଉଁମାନେ ଚାଷ କରିବାକୁ ମନ ବଳାଉନାହାନ୍ତି, ଚାକିରି ପଛରେ ଗୋଡ଼ଉଛନ୍ତି, ବିଜନେସ୍ ପଛରେ ଗୋଡ଼ଉଛନ୍ତି, ଯାହା ପାଖରେ ଜମି ଅଛି ସେମାନଙ୍କୁ ମୁଁ କହୁଛି, ନିଜ ଚାଷ ପ୍ରତି ଧ୍ୟାନ ଦିଅନ୍ତୁ, ଚାଷ କରନ୍ତୁ, ନିଶ୍ଚିତ ନିଜର ମଙ୍ଗଳ ହେବ, ଅନ୍ୟର ବି ମଙ୍ଗଳ ହେବ।